ଯଦି ଆପଣ ଆଣ୍ଡାମାନ ବୁଲିବା ପାଇଁ ଆସିଛନ୍ତି, ତ ନିହାତି ଭାବରେ ରସ୍ ଆଇଲାଣ୍ଡ ଥରେ ବୁଲିବା ପାଇଁ ଆସନ୍ତୁ। ରସ୍ ଆଇଲାଣ୍ଡରେ ଏମିତି କ'ଣ ଅଛି ଯାହାକି ଆପଣମାନେ ବୁଲିବା ପାଇଁ ଆସିବେ?
ତ ଏଇ ଜାଗାରେ ହରିଣ ଛିଡ଼ା ହେଇଛି ଆଉ ତା ମୁଁ ମୁଣ୍ଡରେ ହାତ ବୁଲଉଛି, ସେ କିଛି କହୁନି।
ଆହୁରି 100 ବର୍ଷ ତଳର ଚର୍ଚ୍ଚ, କ୍ଲବ, ଜାପାନିଜ ବଙ୍କର, ତା ସାଙ୍ଗକୁ ବ୍ୟୁଟିଫୁଲ ନେଚରକୁ ୱାଣ୍ଡରଫୁଲ ମାଇଣ୍ଡ ବ୍ଲୋଇଂ ସି ବିଚ୍ର ଦୃଶ୍ୟ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୁଁ ଏବେ ଅଛି ନର୍ଥ ଆଇଲାଣ୍ଡରେ ଆଉ ଏଠାକାର ମାହୋଲ ତ ଆପଣମାନେ ଦେଖିପାରୁଥିବେ। ଏଇ ଆଇଲାଣ୍ଡରେ 2 ଘଣ୍ଟା ବିତେଇ ସାରିଲା ପରେ ଏବେ ମୁଁ ବାହାରିଛି, ଯିବି ରସ୍ ଆଇଲାଣ୍ଡ। ତ ରସ୍ ଆଇଲାଣ୍ଡ ଅଛି ସେପଟରେ, ଦେଖିପାରୁଥିବେ, ଏଠାରୁ ଦେଖାଉଛି। ତ ରସ୍ ଆଇଲାଣ୍ଡ ଆଣ୍ଡାମାନର କ୍ୟାପିଟାଲ ଥିଲା। ଇଂରେଜମାନେ ଯେଉଁ ଟାଇମ୍ରେ ଆଣ୍ଡାମାନରେ ରହୁଥିଲେ, ସେଇ ଟାଇମ୍ରେ ରସ୍ ଆଇଲାଣ୍ଡ ତାଙ୍କର ଟାଉନ୍ ଥିଲା। ତ ରସ୍ ଆଇଲାଣ୍ଡରେ ବହୁତ କିଛି ଦେଖିବା ପାଇଁ ଅଛି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏଠାକାର ମାହୋଲଟା ଆପଣମାନେ ଦେଖିପାରୁଥିବେ। ଏଠି ଖାଇବା ଜିନିଷ ସବୁ ମିଳୁଛି। ସେପଟ ସାଇଡ଼ରେ ରେଷ୍ଟୁରାଣ୍ଟ ହେରିକା ଅଛି ଆଉ ବହୁତ ସୁନ୍ଦର ଜାଗା। ତ ଏଇ ସାଇଡ଼ରେ ଦେଖିପାରୁଥିବେ, ସ୍କୁବା ଡାଇଭ୍ ଯେଉଁମାନେ କରୁଛନ୍ତି ସେମାନେ ଯାଉଛନ୍ତି ପାଣି ଭିତରକୁ। ଆଉ ଦେଖିପାରୁଥିବେ, ସ୍କୁବା ଡାଇଭ୍ କରିବା ପାଇଁ ଏଇ ଜାଗାରେ ଟ୍ରେନିଂ ଦିଆହେଉଛି ଆଉ ଏଠି ଶିଖି ସାରିଲା ପରେ ସେମାନେ ଯାଉଛନ୍ତି ସ୍କୁବା ଡାଇଭ୍ କରିବା ପାଇଁ। ଦେଖିବେ ସମୁଦ୍ର ପାଣି ଭିତରେ କ'ଣ ଅଛି କ'ଣ ନାହିଁ। ବହୁତ କିଛି ଆକ୍ଟିଭିଟି ଅଛି କରିବା ପାଇଁ। ତ ମୁଁ ଯୋଉ ଗ୍ରୁପ ସହିତ ଆସିଥିଲି ବୁଲିବା ପାଇଁ, ସେମାନେ ଏବେ ଯାଉଛନ୍ତି। ତ ଚାଲନ୍ତୁ, ଏବେ ରସ୍ ଆଇଲାଣ୍ଡ ଯିବା, ରସ୍ ଆଇଲାଣ୍ଡରେ ବୁଲିବା ଆଉ ସେଠାକାର ଦୃଶ୍ୟ ଭ୍ୟୁ ସବୁ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ହବ ବ୍ଲଗଟା, ସ୍କିପ୍ କରିବେନି, ପୁରା ଦେଖିବେ। ସୋ ଚାଲନ୍ତୁ। ଆଉ ତ ପାଣି ଦେଖିପାରୁଥିବେ, ବହୁତ ସଫା ଅଛି ଆଉ ତଳେ ଦେଖାଉଛି ପଥର, ବାଲି ହେରିକା ସବୁ ଦେଖାଉଛି। ଏବେ ଆମର ବୋଟ୍ ଆସି ପହଞ୍ଚି ଯାଇଛି। ଏଇ ବୋଟ୍ରେ ଆସିଥିଲୁ ଆଉ ଏଇ ବୋଟ୍ରେ ଯିବୁ। ବଡ଼ ବୋଟ୍ ବି ଅଛି, ଦେଖିପାରୁଥିବେ ଏଠି। ଏଇ ଲାଇଫ୍ ଜ୍ୟାକେଟଟା ଆମେ ପିନ୍ଧି ନବା, ତାପରେ ଏଠାରୁ ଯିବା। ଏଇ ଜାଗାରେ ବୋଟ୍ ସବୁ ଆସି ଲାଗୁଛି ଆଉ ଦେଖିପାରୁଥିବେ, ଆଉ ଗୋଟେ ୱେଟିଂରେ ଅଛି। ଏବେ ଆମର ବୋଟ୍ ଲାଗୁଛି, ଆମେ ଏବେ ଉଠିବା। ସୋ ଫାଇନାଲି ଆସି ପହଞ୍ଚି ଯାଇଛି ରସ୍ ଆଇଲାଣ୍ଡରେ। ସାମ୍ନାରେ ଏଠି ଲେଖା ହେଇଛି ଆଣ୍ଡାମାନ ନିକୋବର welcome. ପାଣି ଏତେ ପରିଷ୍କାର ଅଛି, ତଳେ ଛୋଟ ଛୋଟ ମାଛ ସବୁ ଯୋଉ ଖେଳୁଛି ଆଉ ପଥର, ବାଲି ସବୁ କିଛି ଦେଖାଯାଉଛି। ଆଉ ପାଣି ପୁରା କଲର ବ୍ଲୁ, ମସ୍ତ ଦେଖାଯାଉଛି ପୁରା। ଏଇ ଜାଗାରେ ଷ୍ଟାର୍ଟ ହେଇଯାଉଛି ଜାପାନିଜ ବଙ୍କର, ଜାପାନୀ ବଙ୍କର। ଚାଲନ୍ତୁ, ଏବେ ବଙ୍କର ଦେଖିବା ଫାଷ୍ଟ। ଦେଖିପାରୁଥିବେ, ଏଇ ଭିତରେ କେମିତି ଦେଖିବା ପାଇଁ ସବୁ ଅଛି, କିଏ ଆସୁଛି, କ'ଣ କଥା। ଏ ଭିତରେ ଆଉ କିଛି ନାହିଁ ଏମିତି। ଏପଟରେ ଗୋଟେ ଏମିତି ଅଛି ଆଉ ଏପଟରେ ଗୋଟେ। ତ ତିନିଟା ଏମିତି ଝରକା ଅଛି।
ଆଉ ଛିଡ଼ା ହେଲା ବେଳକୁ ପୁରା ମୁଣ୍ଡ ଲାଗିଯାଉଛି।
ବସିକି ଦେଖିବା ପାଇଁ।
ତ ଦେଖିପାରୁଥିବେ, ମୁଁ ପୁରା ଛିଡ଼ା ହେଇଛି, ମୋ ମୁଣ୍ଡ ପୁରା ଲାଗିଯାଇଛି। ବେଶୀ ହାଇଟ୍ ବି ନାହିଁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଦେଇକି ଏଣ୍ଟ୍ରି କରିବା ଆମେ। ଆଗରେ ପୁରା ଜଙ୍ଗଲ ଅଛି ଆଉ ଏପଟ ସାଇଡ଼ରେ ନଡ଼ିଆ ଗଛ ପୁରା ଭରପୁର। ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି ସବୁ ଏଇସବୁ ସାଇଡ଼ରେ ବସୁଛନ୍ତି ସବୁ। ଖରା ବି ଯେଉଁ ବାହାରିଛି, ପ୍ରବଳ ଖରା। ସାଇଡ଼ରେ ଦୋକାନ ବି ଅଛି, କୋଲ୍ଡ ଡ୍ରିଙ୍କସ୍ ଏଠି ମିଳୁଛି ସବୁ। ଏଇ ଜାଗାରେ ଗୋଟେ ଘର ଥିଲା, ଯାହାକି ଭାଙ୍ଗି ରୁଚି ପୁରା ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଆଉ ବହୁତ ପୁରୁଣା ଘର, ଇଂରେଜ ଟାଇମରେ ଏସବୁ ବନା ହେଇଥିଲା। ଏଠି ବସିବା ପାଇଁ ପିଣ୍ଡା ଟାଇପର ଅଛି। ଆଉ ଏଠାରୁ ଦେଖିପାରୁଥିବେ ଭିଉ ବହୁତ ସୁନ୍ଦର। ଆଉ ସେଇ ସବୁ ସାଇଡ଼ରେ ଘର ସବୁ ଥିଲା, ଦେଖିପାରୁଥିବେ ଭାଙ୍ଗି ରୁଚି ପଡ଼ି ରହିଛି, ଖାଲି କାନ୍ଥ ସବୁ ଅଛି ଆଉ କିଛି ନାହିଁ। ଏଇ ତଳେ ପଟେ ରାସ୍ତାଟା ଅଛି ସିଆଡ଼େ ଯିବା ପାଇଁ, ଉପରେ ଅଛି ଚର୍ଚ୍ଚ। ତ ଆମେ ସେଇ ଚର୍ଚ୍ଚ ପାଖକୁ ଯିବା, ତ ଚାଲନ୍ତୁ। ଆଉ ଏଠାକାର ମାହୋଲ ତ ଆପଣମାନେ ଦେଖିପାରୁଥିବେ, ତାଳ ଗଛ ହେଇଛି ଏଇ ସାଇଡ଼ରେ, ଆଉ ସେ ସାଇଡ଼ରେ ନଡ଼ିଆ ଗଛ। ଏଇ ଜାଗାରେ ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ। ଏମିତି ଲାଗୁଛି ଗୋଟେ ଅଲଗା ଜାଗାକୁ ଆସି ବୁଲିବା ପାଇଁ, ଅଲଗା କଣ୍ଟ୍ରି ସେଇ ଟାଇପ୍ରେ ଜଣାପଡ଼ୁଛି। ଏଠି ଗୋଟେ ଘର ଦେଖିପାରୁଥିବେ, ଯାହାକି ପୁରା ଭାଙ୍ଗି ଯାଇଛି। ଏଇଟା କ୍ଲବ୍ ହାଉସ୍ ଥିଲା, ଆଉ କ୍ଲବ୍ ହାଉସ୍ର ଅବସ୍ଥା ଏବେ କିଛି ନାହିଁ। ଦି ସାଇଡ଼୍ରେ ଏମିତି ରୁମ୍ ଥିଲା। ଆଉ ଇଏ ଭିତରେ ଦେଖିପାରୁଥିବେ ପୁରା ଭୂତ କୋଠରୀ ଭଳିଆ ଲାଗୁଛି, କିଛି ଅବସ୍ଥା ହିଁ ନାହିଁ। ସେପଟରେ ତାଳ ଗଛଟା ହେଇଛି, ସେ ଘର ଭିତରେ ଦେଇ ବାହାରିଛି। ଖତରନାକ ପ୍ଲେସ୍। ଆଉ ଏପଟରେ ସିନ୍ଟା ଦେଖିପାରୁଥିବେ ଭାଇ, ଏଠି ପୁରା ଭୟଙ୍କର ଦେଖାଯାଉଛି। ସାଇଡ଼ରେ ଯେଉଁ ଘର ସବୁ ଥିଲା, ରୁମ୍ ଆରି ଥିଲା, ସବୁ ଭାଙ୍ଗି କୁଚି ମାଟିରେ ମିଶି ଯାଇଛି। ଇଏ ପୁରା ଭଗ୍ନ ଅବସ୍ଥା। ସେପଟ ସାଇଡ଼ରେ ତାଳ ଗଛ ସବୁ ହେଇଛି। ଏଇ ଯେଉଁ ଗଛ ଦେଖିପାରୁଥିବେ ହେଇଛି, ପୁରା ତା ଚେର ମାଡ଼ି ଆସି କାନ୍ଥଟାକୁ ପୁରା ଟୋଟାଲ କଭର କରିଦେଇଛି। ଆଉ ଏମିତି ଲାଗୁଛି ଏଇଟା ଗୋଟେ ଭୂତ କୋଠରୀ, ଭୂତ ମୁଭି ଏରି ସୁଟିଂ କରିବା ପାଇଁ ବେଷ୍ଟ ପ୍ଲେସ୍। ଦେଖିପାରୁଥିବେ ସେପଟେ ଅଛି ଚର୍ଚ୍ଚ, ଯାହାକି ଭାଙ୍ଗି ରୁଚି ଏବେ ଭଗ୍ନ ଅବସ୍ଥାରେ ଅଛି। ଏସବୁ ଥିଲା ଗେଟ୍, ଏ ଗେଟ୍ର ଅବସ୍ଥା ବି ଦେଖିପାରୁଥିବେ, କିଛି ନାହିଁ। ଏଠି ଫାଷ୍ଟ ଏମିତି ଥିଲା ଚର୍ଚ୍ଚ, ତାପରେ ଏବେ ଭାଙ୍ଗିକି ଏଇ ଅବସ୍ଥା। ଖାଲି ଏଇଟା ହିଁ ଅଛି, ଆଉ ବାକି ହିଁ ନାହିଁ। 100 ବର୍ଷ ତଳ ସମ୍ପୂର୍ଣ୍ଣ ଘରର ଯେଉଁ ଡିଜାଇନଟା ଏମିତି ଥିଲା, ଏଠି ଲେଖା ହେଇଛି 100 ଇୟର୍ସ। ଏବେ ଘରର ଦୃଶ୍ୟଟା ଦେଖିପାରୁଥିବେ, ଏ ଚର୍ଚ୍ଚରେ କିଛି ବି ନାହିଁ। ଏ ସାଇଡ୍ ଗୋଟେ, ଏଠି ଗୋଟେ ରୁମ୍, ଆଉ ଏପଟ ଦେଇକି ବାହାର ସାଇଡ୍କୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଆଉ ଏପଟ ଦେଇକି ଗୋଟେ ବାହାର ପଟକୁ ଆସିବା ପାଇଁ ଗୋଟେ ରାସ୍ତା ଅଛି। ସିଆଡ଼େ ବି ରୁମ୍ ଆରି ଥିଲା, ଯାହାକି ଭାଙ୍ଗି ଯାଇଛି ସବୁ। ଆଉ ସେପଟ ତଳେ ଅଛି ବିଚ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇ ଯେଉଁ ଚର୍ଚ୍ଚର ଏଟା ଥିଲା ଗୋଟେ ଚୂଡ଼ା, ସେ ଚୂଡ଼ା ଉପରେ ଯେଉଁ ଗଛଟା ହେଇଛି ତା ଚେର ଚାରିପଟକୁ ମାଡ଼ିକି ଧରିଛି। ଦେଖିପାରୁଥିବେ, ପୁରା ଭୟଙ୍କର ଦେଖାଯାଉଛି। ଯୁଆଡ଼େ ଦେଖିଲେ ଖାଲି ଚେର ହିଁ ଚେର। ଘର ଚାରିପଟେ ଆଉ ଘର ଭିତରେ ଚେର ମାଡ଼ିକି ତାକୁ ଧରିକି ରଖିଛି ଟୋଟାଲ କାନ୍ଥକୁ। ଏପଟ ସାଇଡ଼ରେ ଦେଖିପାରୁଥିବେ, ଚେର ବାହାର ସାଇଡ଼ରେ କେଉଁ ଟାଇପ୍ରେ ମାଡ଼ିକି ଧରିଛି ସେ କାନ୍ଥକୁ, ଆଉ ପୁରା ଉପରେ ହେଇଛି ଗଛ। ଏଇସବୁ ସାଇଡ଼ରେ ଘର ସବୁ ଥିଲା, ଆଉ ସବୁ ଭାଙ୍ଗି ଯାଇଛି। ଏଇଟା ଗୋଟେ ମନ୍ଦିର ଟାଇପ୍ର ଦେଖାଯାଉଛି। ସେଇଟା ଥାକ ଥାକ ଥିଲା ସିଡ଼ିଟା, ଆଉ ଭାଙ୍ଗି ଦଉଛି, ଏବେ ମାଟିରେ ମିଶି ଯାଇଛି। ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଏଇ ଘରେ ଗୋଟେ ରନ୍ଧା ଘର, ଗୋଟେ ଟେନିସ୍ କୋଚ୍ ଆଉ ଗୋଟେ ଚର୍ଚ୍ଚ ଗୋଟେ ଥିଲା। ଏବେ ତ କିଛି ନାହିଁ। ଏବେ ଭିତରକୁ ଯିବା ଆଉ ଭିତରେ ଦେଖିବା। ସୋ ଚାଲନ୍ତୁ। ଆଉ ତ ଏଇ ଜାଗାରେ ହରିଣ ଛିଡ଼ା ହେଇଛି ଆଉ ତା ମୁଁ ମୁଣ୍ଡରେ ହାତ ବୁଲଉଛି, ସେ କିଛି କହୁନି। ମୋ ଲାଇଫରେ ଏମିତି ଏକ୍ସପିରିଏନ୍ସ ମୁଁ କେବେ ବି ନେଇନି। ଏଠି ଦେଖନ୍ତୁ, ପୁରା ପାଖରେ ହିଁ ହରିଣ, ଆଉ ସେଠି ଗୋଟେ ହରିଣ ଛୁଆ ସେଠି ବି ଅଛି, ଆଉ ସେ ଜାଗାରେ ବି ବୁଲୁଛି। ବହୁତ ପ୍ୟାରା, ବହୁତ ଶାନ୍ତ। ଆଉ କେତେ ଟାଇମ୍ରୁ ମୁଁ ତାକୁ ଧରୁଛି, ତା ମୁଣ୍ଡରେ ହାତ ବୁଲୁଛି, ତା ସହିତ ଖେଳୁଛି, ସେ କିଛି କହୁନି, ବହୁତ ଶାନ୍ତ। ସଫାରି ଗାଡ଼ି ମିଳୁଛି ଏମିତି, ଆପଣମାନେ ଏମିତି ଗାଡ଼ିରେ ବି ବସି ବୁଲି ପାରିବେ। ଏଠି ଗୋଟେ ଜୁସ୍ ଷ୍ଟଲ୍ ଅଛି, ଆଉ ଏଇ ସାଇଡ଼ରେ ଭିଉଟା ବହୁତ ସୁନ୍ଦର ଅଛି, କାହିଁକିନା ସେପଟର ପୁରା ବିଚ୍। ଏଇ ଜାଗାରେ ହରିଣ ବି ବୁଲୁଛି। ଏଠି ଗୋଟେ ହରିଣ ଶୋଇଛି, ଏ ବଡ଼ ଅଛି। ଜାଗାରେ ଗୋଟେ ଦେଖିପାରୁଥିବେ ଜାହାଜର ନଗର ଗୋଟେ ଅଛି, ଆଉ ଏଇ ପଏଣ୍ଟରେ ଭିଉଟା ଦେଖିପାରୁଥିବେ, ମସ୍ତ ଭିଉ ଆସୁଛି ବିଚ୍ର। ସେ ଜାଗାରେ ବି ଗୋଟେ ଲାଇଟ୍ ହାଉସ୍ ଅଛି, ଦେଖିପାରୁଥିବେ। ତ ଏଇ ଜାଗାରେ ଦେଖିପାରୁଥିବେ ହରିଣ ବୁଲୁଛନ୍ତି ସାଇଡରେ।
भाई साहब, थोड़ा जरा होंगे तो मेरे
नहीं था, सुविधा का ऊपर रहता है।
येऊ दे की।
फोटो निकाला है, वीडियो निकाला, वीडियो निकाल दो।
कापून घ्यायचा, म्हणजे मी आता तिचा घेतला अर्धा।
ଦି ସାଇଡରେ ଦେଖିପାରୁଥିବେ ପୁରା ଗଛ, ମଝିରେ ରାସ୍ତା, ବହୁତ ସୁନ୍ଦର ଭିଉ, ନଡ଼ିଆ ଗଛ ହେଇଛି, ଆଉ ବିଚ୍ର ଦୃଶ୍ୟଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ସେଇ ଜାଗାରେ ଗୋଟେ ଲାଇଟ୍ ହାଉସ୍ ଅଛି, ଆଉ ସେଇ ପଏଣ୍ଟକୁ ଯାଉଛନ୍ତି ସମସ୍ତେ। ପାଣି ପୁରା ପରିଷ୍କାର, ପାଣି ଏତେ ସଫା ଯାହାକି ପାଣି ତଳେ ଯେଉଁ ପଥର ବାଲି ସବୁ କିଛି ଦେଖାଯାଉଛି। ଆଉ ସେ ଜାଗାରେ ଗୋଟେ ଜାହାଜ ଯାଉଛି, ଦେଖିପାରୁଥିବେ, ବହୁତ ଦୂରେ ଅଛି। ତ ଏବେ ଆମେ ଏଇ ଲାଇଟ୍ ହାଉସ୍ ପାଖରୁ ଯାଉଛୁ, ଆଉ କାହିଁକିନା ଆମ ବୋଟ୍ ଭାଇ ଯିଏ ଆମମାନଙ୍କୁ ନେଇକି ଆସିଥିଲେ ଫୋନ୍ କରିକି ଡାକୁଛନ୍ତି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆଣ୍ଡାମାନ ଆସୁଛନ୍ତି ବୁଲିବା ପାଇଁ, ରସ୍ ଆଇଲାଣ୍ଡ ଆସନ୍ତୁ, ଆଉ ଏଠାରେ ବ୍ୟୁଟିଫୁଲ୍ ବିଚ୍ର ଦୃଶ୍ୟ, ଆଉ ଏ ଜାଗାରେ ଇଂରେଜମାନଙ୍କର ଯେଉଁ ସବୁ କ୍ଲବ୍ ଘର ଆଉ ଚର୍ଚ୍ଚ, ଏମିତି ବହୁତ କିଛି ଅଛି ଯାହାକି ଭାଙ୍ଗି ଯାଇଛି, ଆଗରୁ ଥିଲା, ସେସବୁ ଆପଣ ଏଠି ଦେଖିପାରିବେ। ଆଉ ହରିଣ ବୁଲୁଥିବ, ତାଙ୍କ ସହିତ ଆପଣ ବୁଲି ପାରିବେ। ଏମିତି କିଛି ଏକ୍ସପିରିଏନ୍ସ ପାଇବେ ରୋସ୍ ଆଇଲାଣ୍ଡକୁ ଆସିଲେ। ସୋ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖାବା ଆଉ ଗୋଟେ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।